ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଗୌରବ ମହାନ୍ତି, ଆପଣମାନଙ୍କର ପ୍ରିୟ ସିରିଏଲ ଆଶାର ପ୍ରକାଶ। ତ ରାକ୍ଷୀ ପୂର୍ଣ୍ଣମୀରେ ଆମେ ମାନେ ଇଭେଞ୍ଚୁଆଲି ମୁଁ କ'ଣ କରେ ରାକ୍ଷୀ ପୂର୍ଣ୍ଣମୀରେ? ମୁଁ ଯଦି ସୁଟିଂ ନଥାଏ ତ ମୋର ଆକ୍ଚୁଆଲି ନିଜର କେହି ଭଉଣୀ ନାହାନ୍ତି, ତ ମୋର ଯେଉଁମାନେ କଜନ୍ ସିଷ୍ଟର ଅଛନ୍ତି, ମାଉସୀ ଝିଅ, ପିଉସୀ ଝିଅ ବା ଯେଉଁମାନେ ବାହାରୁ ସବୁ ରାକ୍ଷୀ ପଠେଇଥାନ୍ତି, ମୁଁ ସେ ରାକ୍ଷୀକୁ ଏକାଠି ଧରେ ଆଉ ମୋର ମାଉସୀ ଝିଅ ଭଉଣୀ ତା ପାଖକୁ ଯାଏ। ସିଏ ତା ରାକ୍ଷୀ ମୋତେ ପିନ୍ଧାଏ ଆଉ ବାକି ତକ ରାକ୍ଷୀ ବି ମୋତେ ପିନ୍ଧେଇ ଦିଏ। ଆଉ ତାକୁ କେଉଁ ବର୍ଷ କେଉଁ ବର୍ଷ ମୁଁ ଆଗରୁ ଠକି ଦେଉଥିଲି, କିଛି ନିଏନି। ତାକୁ କହେ ମୁଁ ତୋ ପାଇଁ ବହୁତ ବଢ଼ିଆ ଗିଫ୍ଟ ଆଣିଛି, ସବୁ ଆଣିଛି। ଲାଷ୍ଟକୁ ବାନ୍ଧି ସାରିଲା ପରେ ତାକୁ ଟଙ୍କାଟେ ବାହାର କରି ଦେଇ ଦେଇ ଦୌଡ଼ିକି ପଳେଇ ଆସେ। ତାପରେ ପରେ ଯାଇକି ତାକୁ ଚକୋଲେଟ୍ ଦିଏ ଆଉ ତାକୁ ଯାହା ତାର ତାକୁ ପସନ୍ଦ ତାକୁ ଗିଫ୍ଟ ଦିଏ ଆଉ ଆସେ। କିନ୍ତୁ ତାକୁ ସେଦିନ ମାନେ ବହୁତ ତା ସହିତ ଲାଗେ। ତ ଏଇ ରାକ୍ଷୀ ପୂର୍ଣ୍ଣମୀ ଉପରେ ମୋର ଗୋଟେ ମେମୋରି ଆଉ ମୋର ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ମଜା ହେଇଥିଲା ଗୋଟେ ଥର କୋଭିଡ଼ ପୂର୍ବ 2 ବର୍ଷ ପୂର୍ବରୁ, right around 4-5 years back. ତ ମୁଁ କ'ଣ କରିଥିଲି ନା, ସେ ଭଉଣୀ ଘରକୁ ମୁଁ ଯାଇଛି, ମୋ ମାଉସୀ ଝିଅ ଭଉଣୀଙ୍କ ଘରକୁ ଯାଇଛି। ଯାଇକି ସେ ପାଠ ପଢ଼ୁଥିଲା, ତ ପାଠ ପଢ଼ୁଥିଲା, ମୁଁ 10 ମିନିଟ୍ ଅପେକ୍ଷା କଲି। ମାଉସୀ ମୋତେ କହିଲେ ସେ ପାଠ ପଢ଼ୁଛି, 10 ମିନିଟ୍ରେ ତାର କ୍ଲାସ୍ ସରିବ, ସେ ଆସିକିନା ତୋତେ ରାକ୍ଷୀ ବାନ୍ଧିବ। ମୁଁ କ'ଣ କଲି, ମାଉସୀ ସହିତ କଥା ହେଇକି ରାଗିକି ମିଛରେ ପଳେଇଲି ସିଧା ଆମ ଘରକୁ। ସେ ଯେମିତି ଦେଖିଲା, ମାଉସୀ କହିଲା ଭାଇ ତ ଅପେକ୍ଷା କରିକି ତୋ ପାଇଁ ପଳେଇଲା, ଆଉ କ'ଣ। ସେଠୁ ସେ କ'ଣ କଲା, ସାଙ୍ଗେ ସାଙ୍ଗେ ଆସିକି ଆମ ଘରେ ପହଞ୍ଚିଲା। ଆମର ଏକାଠି ମାନେ କଟକରେ ହିଁ ଘର, ତ କଟକରେ ଘର, ମୁଁ ଘରେ ଅଛି। ସେ ମୋତେ ବାରମ୍ବାର କଲ୍ କରୁଛି, ମୁଁ ପ୍ରଥମେ ଉଠେଇଲିନି ହେଲା। ତାପରେ କଲ୍ କରି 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 ମୁଁ କହିଲି ହେଇ ଆସୁଛି, ଏଇଠି ଆସୁଛି। ଉଠେଇଲା ପରେ କହିଲି ତାକୁ ଆଉ ଡେରି ହେବ, ଏମିତି ହେବ। ସେ ବିଚାରା ସନ୍ଧ୍ୟା ଯାଏଁ ଘରେ ବସିଲା, କିନ୍ତୁ ମୁଁ ସେଇଠି ଘରେ ହିଁ ଥିଲି ଫାର୍ଷ୍ଟ ଫ୍ଲୋରରେ। ତାକୁ ହଇରାଣ କରିଥିଲି, ଲାଷ୍ଟକୁ କାନ୍ଦି ପକେଇଲା, ଭାଇ ତୁ କେତେବେଳେ ଆସିବୁ କହ। ସେଠୁ ମୁଁ ଉପରୁ ତଳକୁ ଓହ୍ଲେଇକି ଆସିଲି। ଆଉ ଓହ୍ଲେଇକି ଆସିଲା ପରେ କିଛି କହିଲାନି ସେ ମୋତେ। ପ୍ରଥମେ ମୁଁ ଆଗେ ହସାହସି କରିଦେଲି, ମୁଁ ଯାହା ହେ ହେ ତୋତେ କାର୍ଟୁନ୍ କଲି, ଇଏ କଲି। ତାପରେ ରାକ୍ଷୀଟି ବାନ୍ଧିଲା, ଚକୋଲେଟ୍ ବି ନେଇଗଲା। ତାପରେ ମୋତେ ଗୋଡ଼େଇ ଗୋଡ଼େଇ ମାରିଛି, ମୋ ଦେହ ହାତ ଚାରିଆଡ଼େ ରାମ୍ପୁଡ଼ା କାମୁଡ଼ା ଯାହା ଫୋପାଡ଼ିବା କଥା ଫୋପାଡ଼ିଛି, ଯେମିତି ମାରିବା କଥା ମାରିଛି। ଆଉ ତା ପରଠୁ ମୁଁ କେବେ ବି ତାକୁ ହଇରାଣ କରେନି। ମୁଁ ଗୋଟେ ଭାଇ ହିସାବରେ ସବୁ ଝିଅମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି। ସେ ମେସେଜ ହେଉଛି କି ଆପଣଙ୍କୁ ଦୈନନ୍ଦିନ ଜୀବନରେ କିଛି ଯଦି ସମସ୍ୟା ଆସୁଛି, ଏନି ଚ୍ୟାଲେଞ୍ଜେସ୍ ଆପଣଙ୍କ ଲାଇଫରେ ଅଛି, କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ଆପଣମାନଙ୍କ ଲାଇଫରେ, ତେବେ ବିନା ଦ୍ୱିଧାରେ, ବିନା ଦ୍ୱିତୀୟ ଚିନ୍ତାରେ ଆପଣମାନେ ନିଜ ଭାଇ, ସାନ ଭାଇ ହେଇଥାଉ, ବଡ଼ ଭାଇ ହେଇଥାଉ, ତାଙ୍କ ସହିତ ସେୟାର କରନ୍ତୁ। ଦେଖିବେ ଆପଣଙ୍କର ସବୁ ବାଧା ବିଘ୍ନ ସବୁକିଛି ସେ ଭାଇ ନିଜେ ନେଇଯିବ। ଆପଣମାନଙ୍କୁ ଆଶା ପରିବାର ତରଫରୁ ଏବଂ ତରଙ୍ଗ ପରିବାର ତରଫରୁ ରାକ୍ଷୀ ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।